ଜାଣିଛେ, ଯେତେବେଳେ ମଣିଷର ସବୁ ଆଶା ଭରସା ନିଜ ଉପରୁ ତୁଟିଯାଏ, ସେତେବେଳେ ମଣିଷ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ନିଷ୍ପତ୍ତି ଭଗବାନଙ୍କ ଉପରେ ଛାଡ଼ିଦିଏ। ଠିକ୍ ସେହି ସମୟରେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଭଗବାନ ବିଭିନ୍ନ ଅବତାରରେ ଜଗତ କଲ୍ୟାଣ କରି ମହାବିପତ୍ତିରୁ ଉଦ୍ଧାର କରନ୍ତି। ଏହି ଆଶା ବିଶ୍ୱାସକୁ ପାଥେୟ କରି ପବିତ୍ର କାର୍ତ୍ତିକ ମାସରେ ଗାଁ ଗାଁରେ ଏବେ ଚାଲିଛି ହବିଶିଆଳିଙ୍କ ପୂଜାବ୍ରତ। ଗାଁ ଦାଣ୍ଡରେ କୃଷ୍ଣ ପ୍ରେମରେ ନିଜକୁ ହଜାଇ ଦେଇ ନାମ ସଂକୀର୍ତ୍ତନରେ ମଜି ଯାଇଛନ୍ତି ହବିଶିଆଳି ମାମାନେ।
ମୁଁ ବହୁତ ଦିନ ହେଲା ଯଜ୍ଞ ଅନୁଷ୍ଠାନରେ ମୋର ଫ୍ୟାମିଲି ଆମେ ଜଡ଼ିତ। ଆଉ କରୋନା ପାଇଁ ଏ ବର୍ଷ ମହାରୁଦ୍ର ଯଜ୍ଞ ମଧ୍ୟ କୌଣସି ପ୍ରକାର ଆମେ ଆଡ଼ମ୍ବରରେ ନ କରି ଆମ ଗାଁ ପିଲାମାନେ ନିଜେ ନିଜେ ତାଙ୍କ ପରିଶ୍ରମରେ, ପିଲାମାନଙ୍କ ସହଯୋଗରେ ଆମେ ମହାରୁଦ୍ର ଯଜ୍ଞ କରିଛୁ। ଆଉ ରୁଦ୍ର ଯଜ୍ଞ, ରାମକୋଟି ଯଜ୍ଞ ମଧ୍ୟ କରିଛୁ। ଏ ବର୍ଷ ଗୀତା ଯଜ୍ଞ ମଧ୍ୟ ବନ୍ଦ ନ କରି ଆମ ଗାଁ ପିଲାମାନେ, ଆମ ଭାଇମାନେ ସବୁ ସହଯୋଗ କରିକି ଆମେ ନିଜେ ଖାଲି ବିଶ୍ୱସାଥୀ ଜଗନ୍ନାଥଙ୍କ ପାଖକୁ ତ ଯାଇପାରିଲୁନି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ମହାମାରୀ କରୋନା ଦୂରେଇ ଦିଅନ୍ତୁ। ଆର ବର୍ଷକୁ ଆମେ ଆଡ଼ମ୍ବରରେ କରିବୁ। ଏ ବର୍ଷ ଦୁଃଖେ ସୁଖେ ସମସ୍ତଙ୍କ ମଙ୍ଗଳ ପାଇଁ ଅନୁଷ୍ଠାନର କାମ ବନ୍ଦ ନ କରି ନିଡ଼ାମ୍ବର ଭାବରେ ଆମେ ବାହାରୁ ଲୋକ ନ ଆଣିକି ମଧ୍ୟ ଆମ ଗାଁ ପିଲାମାନେ ନିଜେ ସହଯୋଗ କରିକି ତାଙ୍କ କର୍ମ ସେ ତାଙ୍କର ସେ ନିଜେ ଚଳେଇଛନ୍ତି। ଆଉ ଗାଁରେ ବିଶ୍ୱଶାନ୍ତି ଯଜ୍ଞ କେବଳ ଏଇଥିପାଇଁ ହେଉଛି ଯେ ମହାମାରୀ କରୋନା ଶୀଘ୍ର କେମିତି ଦୂରେଇ ଯାଉ। ଜଗନ୍ନାଥଙ୍କ ପାଖକୁ ଯାଇପାରିଲୁ ସିନା, ଯାଇପାରିଲୁନି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ନିଜେ ନିଜେ ଘରେ ଆମେ ପୂଜା କରି ଏଇ ବିଶ୍ୱଶାନ୍ତି ଯଜ୍ଞ କରି ପିଲାମାନେ ଆମର ବହୁତ ସହଯୋଗ କରିଛନ୍ତି। ଆମ ଗାଁର ଭାଇମାନେ ବି ସହଯୋଗ କରିଛନ୍ତି। ବାହାରୁ କାହାକୁ ନ ଆଣିକି ଦୂରତା ରକ୍ଷା କରିକିରି ଆମେ ବହୁତ ଆନନ୍ଦ ଯେ ଏଇ ବିଶ୍ୱଜାଗି ଯଜ୍ଞରେ, ବିଶ୍ୱଶାନ୍ତି ଯଜ୍ଞରେ ଆମର ନିଶ୍ଚୟ କରୋନା ମହାମାରୀ ଦୂରେଇ ଯିବ, ଆମେ ନିଶ୍ଚୟ କରୋନାକୁ ଜିତିବୁ।
ତେବେ ଏହି କରୋନା ମହାମାରୀ ସମୟରେ ଜଗତ କଲ୍ୟାଣ ପାଇଁ ପବିତ୍ର କାର୍ତ୍ତିକ ମାସରେ ସବୁଆଡ଼େ ଚାଲିଛି ପୂଜା, ବ୍ରତ, ଆରାଧନା। ସେହିପରି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ବାବା ପ୍ରତାପେଶ୍ୱରଙ୍କ ପୀଠ ନିକଟସ୍ଥ ବାବା ବାଲୁଙ୍କେଶ୍ୱର ନିକଟରେ ଜଗତ କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ପୂଜକଠାରୁ ଶ୍ରଦ୍ଧାଳୁ ସମସ୍ତେ ଏହି ବିଶ୍ୱଶାନ୍ତି ଯଜ୍ଞରେ ସାମିଲ ହୋଇଛନ୍ତି।
ବନ୍ଦେ ବନ୍ଦନ ତୁଷ୍ଟ ମାନସମତୈ ପ୍ରେମାନନ୍ଦ ପ୍ରେମଦଂ ପୂର୍ଣ୍ଣଂ ପୂର୍ଣ୍ଣ କରେଇ ପ୍ରପୂର୍ଣ୍ଣ ନିତ୍କଳେଇ ସଜ୍ଜେକಂ ଶିବಂ ସତ୍ୟಂ ସତ୍ୟପ୍ରିୟಂ ତ୍ରିସତ୍ୟ ବିଭବಂ ସତ୍ୟପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମାନୁତಂ ସ୍ୱକୀୟ କୃପୟୋ ଶ୍ରୀ ବାଲୁଙ୍କେଶଂ ଭଜେ। ସେଇ ଯେଉଁ ଅକର୍ମ କର୍ମଦାୟକ ବାଲୁଙ୍କେଶ୍ୱର ଦେବ ଭଗବାନ ଆଜି ବିଦ୍ୟମାନ ହୋଇଛନ୍ତି ଏ ଗ୍ରାମରେ ଏବଂ ତାଙ୍କରି ପୀଠରେ ଏ ଯଜ୍ଞ କରାଯାଉଛି। ଏ ଯଜ୍ଞ ସୃଷ୍ଟି ଏକ ବିଚିତ୍ର ଘଟଣା, ବିଚିତ୍ର ପରମ୍ପରା ଅନୁସାରେ ବିଚିତ୍ର ସମୟରେ ଯଜ୍ଞର ସୃଷ୍ଟି ହୋଇଥିଲା। ଯେତେବେଳେ ଯଜ୍ଞ ସୃଷ୍ଟି ହୁଏ, ବହୁତ ଲୋକଙ୍କର ଜ୍ଞାନୀମାନି ଲୋକଙ୍କର ମତ ଅନୁସାରେ ଯେ ଭଗବାନ ବିଷ୍ଣୁଙ୍କର ବର୍ତ୍ତମାନ ଶୟନୋତ୍ସବ ଚାଲିଛି, ଏହି ପବିତ୍ର କାର୍ତ୍ତିକ ମାସ ଏକାଦଶୀ ତିଥିରେ ପ୍ରଭୁ ଉଠିବେ ଏବଂ ଏ ବର୍ଷ ତ ନାଗାର୍ଜୁନ ଭେଷ ହେଉଛନ୍ତି। ଯେ ଯାହା ବି ହେଉ, ଭଗବାନଙ୍କର ଉତ୍ଥାପନ କାର୍ଯ୍ୟ ପରେ ଶୁଭ ମୁହୂର୍ତ୍ତ ଆସେ ବୋଲି ଯେ କେତେଜଣ ଲୋକଙ୍କର ମତ, ତଥାପି ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶ ଯେ ଏଇ ଯଜ୍ଞ କିପରି ହେଉ। ବହୁତ ଲୋକଙ୍କର ମତବାଦ, ସବୁ ଛୋଟ ଛୋଟ ଗାଁର ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ଯଜ୍ଞ ଆଜିକୁ 15 ବର୍ଷ ହେଲା ଚାଲିଅଛି। ଯାହା ହଉ, ମୁଁ କହିବି ଆଜିର ଯେଉଁ ପ୍ରଭାବ ସାରା ବିଶ୍ୱରେ, ସାରା ପୃଥିବୀରେ ଏଇ ଯେଉଁ କରୋନା ମହାମାରୀ ଆଜି ଅସ୍ତବ୍ୟସ୍ତ କରି ପକାଇଛି, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ଯେ ଏ ମହାମାରୀ ଏ ପବିତ୍ର ଅନୁଷ୍ଠାନ ଆରମ୍ଭ ହେବା ଦ୍ୱାରା ନିଶ୍ଚିତ ନଷ୍ଟ ହେବ, ବିଶ୍ୱରୁ ଦୂର ହେବ।
ହରିପୁର ଏ ଅଞ୍ଚଳ ଭିତରେ ଗୋଟେ ପ୍ରସିଦ୍ଧ ଗାଁ। ଏଠି ଯେଉଁ ପ୍ରତାପେଶ୍ୱର ଦେବ ଅଛନ୍ତି, ତାଙ୍କର ଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଉ ବହୁ ବହୁ ଏଇ ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ଏଇଠି ଆସିକି ଯୋଗ ଦିଅନ୍ତି। ଆଉ ମୁଁ ଯେଉଁ ପ୍ରଶାସନିକ ଅଧିକାରୀ ହିସାବରେ ଜିଲ୍ଲାପାଳରେ ଆଜି ଅବସରପ୍ରାପ୍ତ ଗ୍ରହଣ କଲି, ଏ କେବଳ ସେ ପ୍ରତାପେଶ୍ୱର ଦେବଙ୍କର କରୁଣାର କୃପାରୁ ଆଜି ମୁଁ ଏ ଲେବୁଲକୁ ଯାଇପାରିଛି। ତେଣୁ ମୁଁ ଜଣେ ଆଧ୍ୟାତ୍ମିକବାଦୀ ପ୍ରେମୀ ଲୋକ, ଏଇଟା ତ ସତ କଥା। କିନ୍ତୁ ଏ ଗାଁ, ଏ ମନ୍ଦିର, ଏ ଆଧ୍ୟାତ୍ମିକବାଦୀ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। କରୋନା ସମୟରେ ମଧ୍ୟ ଯେଉଁ ପ୍ରକାର ନୀତି ନିୟମକୁ ପାଳନ କରିକିରି ଏଠି ଏମାନେ କରୁଛନ୍ତି, ମୋତେ ସେଇଟା ବହୁତ ପ୍ରେରଣା ଏବଂ ସେଥିରେ ମୁଁ ସୁଖ ଅନୁଭବ କରିଛି।
ଏହି ମହାଯଜ୍ଞରେ ବିଶ୍ୱ କଲ୍ୟାଣ ସହ ମହାମାରୀ କରୋନାକୁ ଦୂର କରିବା ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କହିଛନ୍ତି ଆୟୋଜକ।
ଯାହା ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ମନରେ ରହିଛି ଏବଂ ଯାହା ସାରା ଭାରତ ପାଇଁ ସମସ୍ୟା ହେଇଛି ଏବଂ ବିଶ୍ୱ ପାଇଁ ସମସ୍ୟା ହେଇଛି, ସେଇଭଳି ପରିସ୍ଥିତିରେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ। ଆମେ ଯେଉଁ ଏଠି ପବିତ୍ର ପୀଠ ହରିପୁର ଗାଁରେ 12 ମାସରେ 13 ଯାତ୍ରା ହେଉଛି। ବାଁ ପଟେ ଯେଉଁ ମନ୍ଦିର ଅଛି, ଭଗବାନ ପ୍ରତାପେଶ୍ୱରଙ୍କ ଯେଉଁ ମନ୍ଦିର ଅଛି, ତା ବକ୍ସି ମହାରାଜାଙ୍କ ସମୟରେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଠି ବହୁବାର ବହୁ ଉତ୍ସବ ପ୍ରତିବର୍ଷ ହେଉଛି ଏବଂ ପ୍ରତିବର୍ଷ କାର୍ତ୍ତିକ ମାସରେ ଏଇ ଯେଉଁ ମନ୍ଦିରରେ ଆମେ ଠିଆ ହେଇଛି, ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ଏହା କାର୍ତ୍ତିକ ମାସରେ ମନ୍ଦିରରେ ପ୍ରତିବର୍ଷ ଗୀତା ଯଜ୍ଞ ଅନୁଷ୍ଠିତ ହେଉଅଛନ୍ତି। ଏବଂ ଅଁଳା ନବମୀ ଯେଉଁ ପବିତ୍ର ଦିନ, ଦେଖନ୍ତୁ ସଂଯୋଗ କେମିତି, ଏଣେ ଶିବଙ୍କ କଥା ଆସୁଛି, ଏଣେ ବିଷ୍ଣୁଙ୍କ କଥା ଆସୁଛି, ରାଧା ପାଦ ଦର୍ଶନ ଆଜି ହେଉଛି, ପବିତ୍ର ଦିନ ଆଜି। ଏଇ ଦିନରେ ପୂର୍ଣ୍ଣାହୁତି ଦିଆଯାଉଛି। କିନ୍ତୁ ଚଳିତ ବର୍ଷ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି ଏବଂ ଆମେମାନେ ଯାହା ପାଳନ କରୁଛେ, କରୋନା କଟକଣା ଚାଲିଛି, ଯଜ୍ଞ କେମିତି କରାଯିବ? ତେଣୁ ଯେଉଁ ଭାଇମାନେ ଏ ଯଜ୍ଞ ସହିତ ସମ୍ପୃକ୍ତ ଏବଂ ଗ୍ରାମବାସୀ ବନ୍ଧୁମାନେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଦେଖନ୍ତୁ ବିଧାନ ରହୁ, ବିଧିବିଧାନ ଯେଉଁ ପ୍ରଭୁଙ୍କର କରାଯିବ। କିନ୍ତୁ ସେଥିରେ କିଛି ବ୍ୟକ୍ତି କହିଲେ, ନାଇଁ ଆଜ୍ଞା, ଆମେ ଗୋଟେ କାମ କରିବା, ଆମେ ଯେଉଁ ଧରନ୍ତୁ ଗାଁ ଗହଳି ମାନଙ୍କରେ ସରକାରଙ୍କ ମାଧ୍ୟମରେ ଦାସକାଠିଆ କି ପାଲା କି ଦଣ୍ଡାତ ଭିତରେ ପ୍ରସାର ନାଇଁ ପ୍ରସାର କରାଯାଉଛି, ସରକାରୀ ପ୍ରୋଗ୍ରାମ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ପ୍ରସାର କରାଯାଉଛି ପ୍ରୋଗ୍ରାମ, ଆମେ ସେଇଟା ପାଳନ କରିବା। ତେଣୁ ସେମାନେ କ'ଣ କରିଛନ୍ତି ନା, ବାହାର ପଟେ ଡ୍ରମ୍ ଦେହରେ ବାଲ୍ଟିରେ ରଖିଛନ୍ତି ପାଣି, ଟେବୁଲ ଥୁଆ ହେଇଛି, ସାବୁନ ଥୁଆ ହେଇଛି, ସେଠି ହାତ ଧୋଇବେ, ଇଆଡ଼ିକି ଆସିବେ, 5 ଜଣ ଉର୍ଦ୍ଧ୍ୱ ଏକାଠି ହେବେ ନାହିଁ। ଇଆଡ଼ିକି ଆସିଲା ପରେ ମନ୍ଦିରରେ ପ୍ରବେଶ କଲା ପରେ ତାଙ୍କୁ ସାନିଟାଇଜେସନ୍ କରାଯିବ ସାଙ୍ଗେ ସାଙ୍ଗେ। ସେଠୁ ସେମାନେ ଆସିବେ, ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଲାଇନରେ ସେ ବାହାରକୁ ଯିବେ ଏବଂ ଏଠାରେ ରହିପାରିବେ ନାହିଁ କେହି। ପ୍ରଭୁଙ୍କୁ ତୁମେ ଆରାଧନା କର, କିନ୍ତୁ ଏଠି ରହିକି ମେଳିମାଳି କରିକି ସେସବୁ କଥା କରାଯାଇପାରିବ ନାହିଁ। ତାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରାଯାଇଛି। ଯଜ୍ଞ କମିଟିର ବନ୍ଧୁମାନେ ବସିକରି, ଯେଉଁ ପଣ୍ଡିତ ପୂଜାମାନେ ଅଛନ୍ତି, ସେମାନେ ବସିକି ଏଟା ସିଦ୍ଧାନ୍ତ ନେଇଛନ୍ତି ଏବଂ ଯାହା ମୁଁ ଅନୁଭବ କରୁଛି 5 ଦିନ ମଧ୍ୟରେ, ସେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲି ଆସିଅଛି। ତାକୁ କୌଣସି ମତେ ସେ କାର୍ଯ୍ୟର ପ୍ରତିବନ୍ଧକ କେହି ସୃଷ୍ଟି କରିନାହାନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମେ କରୋନାରୁ କିନ୍ତୁ ଦୂରରେ ରହିବା। ସବୁଠାରୁ ବଡ଼ କଥା, ପ୍ରତିଦିନ ମୋ ଆଖିରେ ଲୁହ ପଳେଇଛି, ପ୍ରତିଦିନ ପଣ୍ଡିତ ବ୍ରାହ୍ମଣ ସାନ୍ତମାନେ ତାଙ୍କ କାର୍ଯ୍ୟକ୍ରମରେ ସେ ପ୍ରଭୁଙ୍କୁ ଆହୁତି ଦେଉଛନ୍ତି ଯେ ଭାରତବର୍ଷରୁ କରୁଣା, ଓଡ଼ିଶାରୁ ଭାରତବର୍ଷରୁ ଆମ ଅଞ୍ଚଳରୁ କରୁଣା ସବୁଦିନ ପାଇଁ ଚିଲିକା ଭିତରୁ, ଅର୍ଥାତ ବଙ୍ଗୋପସାଗରରୁ ଚିଲିକା ବାଟେ ପଳାଉ। ଏହା ପ୍ରତିଦିନ ଆହୁତି ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇ ସମୟରେ ଯିଏ ଉପସ୍ଥିତ, ସେ ବାହାରେ ଥାନ୍ତୁ, ସେ ବାପଟେ ଥାନ୍ତୁ, ଯିଏ ଯାହା କାନରେ ଏଇଟା ପଡ଼ିଲା, ମାଇକ୍ ତ ବିଶେଷ ଲାଗିପାରୁନାହିଁ, ଯାହା କାନରେ ଶବ୍ଦ ଶୁଣିଲା, ସେଇଠି ସମସ୍ତେ ଉପରକୁ ହାତ ଟେକି ପ୍ରଭୁଙ୍କୁ ଜଣାଣ କରୁ, ହେ କାଳିଆ ସାଆନ୍ତ ଜଗନ୍ନାଥ ଜଗନ୍ନାଥ ପ୍ରଭୁ ଅକର୍ମ କର୍ମଦାୟକ ପ୍ରତାପ ଦେବ, ଆମ ଅଞ୍ଚଳକୁ ରକ୍ଷା କର, କରୁଣା ଦାଉରୁ ରକ୍ଷା କର, ରକ୍ଷା।
ଆମେ ଯେଉଁ ସବୁ ବର୍ଷ କାର୍ତ୍ତିକ ମାସ କରୁ, କାର୍ତ୍ତିକ ମାସର ଯେଉଁ ଆମ ନିଜ ପାଇଁ ସବୁ କାର୍ତ୍ତିକ କରୁ, ସେଇ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ମାନେ ବ୍ରତ ଉପାସନା ରଖିଥାନ୍ତି, କରୋନା ମହାମାରୀ ଯୋଗେ ଆଜି ସେଇଟା ଆମର ହେଇପାରୁନାହିଁ। ଯେହେତୁ ଆମେ କରୋନା ମହାମାରୀ ପାଇଁକା ଆମ ଗ୍ରାମରେ ଗୋଟେ ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ କରିଛୁ, ସେଥିପାଇଁ ହବିଷ୍ୟାଳି ମାଆମାନଙ୍କୁ ନେଇକି ଆଜି ଅଁଳା ନବମୀ ହରିପୁର ଗ୍ରାମରେ କରିବା ପାଇଁକା ଆମେ ବହୁତ ହେଉଛୁ। ଆଜି ବିଶ୍ୱ ପାଇଁ ଆମେ ଅଁଳା ନବମୀ ବେଢ଼ାଟା କରିବା ପାଇଁ ସମସ୍ତେ ଉପସ୍ଥିତ ଅଛୁ। ମହାମାରୀ କରୋନା କେମିତି ଆମଠୁ ଦୂରେଇ ଯାଉ, ଆମେ ସବୁ ବର୍ଷ ଆମ ନିଜ ନିଜ ପାଇଁକା କେମିତି ଆମେ କରିବୁ କାର୍ତ୍ତିକ ହବିଷ୍ୟାଳି ମାନେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଟାଙ୍ଗିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।